ମଦ ନିଶା ହେଲା କାଳ। ମଦ ପାଇଁ ଦେଶୀ ଭାଟି ଯାଇ ଗଲା ଜୀବନ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କଲା ହତ୍ୟାକାରୀ। ଏଭଳି ଜଘନ୍ୟହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ପଞ୍ଚାୟତ ନୂଆଗାଁ ଗ୍ରାମରେ। ଅଚାନକ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ମୃତକ ରାଧାକୃଷ୍ଣ ବାରିକ ଏବଂ ଗୁରୁତର ହେଲେ ଶରତ ବାରିକ। ଚିକିତ୍ସା ନିମନ୍ତେ ରୂପସା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଇଞ୍ଜର୍ଡ ହେଇଛନ୍ତି ଶରତ ଚନ୍ଦ୍ର ବାରିକ, ତାଙ୍କର ପୁତୁରା। ଗାଁରୁ କିଛି ପିଲା ଯାଇକି ଆମ ଘର ପାଖରେ ଖବର ଦେଲେ ଯେ ଆପଣଙ୍କ ବଡ଼ ବାପାଙ୍କୁ କିଏ ଇଞ୍ଜର୍ଡ କରିକି ପକେଇଛି ସେ ପୋଖରୀ ସାଇଡ୍ରେ। ଆମେ ଆସିକି ଦେଖିଲା ବେଳେ ଦେଖିଲୁ ଯେ ବଡ଼ ବାପା ସେଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ବ୍ଲିଡ଼ିଂ ବହୁତ ଜୋରରେ ହେଉଛି। ତାପରେ ଆଉ ଜଣେ ଯେ ଲୋକ ଯିଏ ଡେଥ୍ କରିଗଲେ ରାଧାକୃଷ୍ଣ ବାରିକ, ସେ ପୋଖରୀ ସାଇଡ୍ରେ ପଡ଼ିଛନ୍ତି। ଯେହେତୁ ବଡ଼ ବାପାଙ୍କ ନିଶ୍ୱାସ ଚାଲୁଥିଲା, ସେ ବଞ୍ଚିଥିଲେ, ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମେ ବାଇକ୍ରେ ବସେଇକି ରୂପସା ହସ୍ପିଟାଲ ନେଇଗଲୁ। ଲୋକଙ୍କ ଠାରୁ ଶୁଣିବା କଥା ସେ ଶ୍ୟାମସୁନ୍ଦର ବାରିକ କାମ ଭିଆଇଛି ସବୁ। ଜାଣିନୁ ଏଠି ସାର୍ ଗୋଟେ ଦେଶୀ ଭାଟି ଅଛି, ଦେଶୀ ଭାଟିରୁ କ'ଣ ସବୁ ଗଣ୍ଡଗୋଳ ସବୁ ହେଇଛି, ତାପରେ ସବୁ କାର୍ଯ୍ୟ।
ତେବେ ନୂଆଗାଁ ଗ୍ରାମର ରାଧାକୃଷ୍ଣ ବାରିକ ଓ ଶରତ ଚନ୍ଦ୍ର ବାରିକ ମଦ ପିଇବା ପାଇଁ ଗାଁରେ ଥିବା ଦେଶୀ ମଦ ଦୋକାନକୁ ସାଙ୍ଗ ହୋଇ ଯାଇଥିଲେ। ହେଲେ ପୂର୍ବରୁ ମଦ ପିଇ ଆକ୍ରମଣର ଉଦ୍ଦେଶ୍ୟରେ ସେଠାରେ ଥିବା ଏକ ଗାଡ଼ିଆ ନିକଟରେ ଛପି ରହିଥିବା ଶ୍ୟାମସୁନ୍ଦର ବାରିକ କୌଣସି ଏକ ଧାରୁଆ ଅସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲା। ଫଳରେ ପ୍ରତିରୋଧ କରିବାର ସୁଯୋଗ ପାଇନଥିଲେ ମୃତକ ରାଧାକୃଷ୍ଣ ଏବଂ ଗୁରୁତର ଭାବେ ଉଦ୍ଧାର ହୋଇଥିବା ଶରତ ଚନ୍ଦ୍ର ବାରିକ। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ପହଞ୍ଚି ଏକ ଗାଡ଼ିଆ ଭିତରୁ ଉଦ୍ଧାର କରିଥିଲେ। ସେତେବେଳକୁ ରାଧାକୃଷ୍ଣ ବାରିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶରତ ବାରିକ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ରୂପସା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶରତଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତକ ରାଧାକୃଷ୍ଣ ବାରିକଙ୍କ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ଚଲାଇଛି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ମୃତକ ରାଧାକୃଷ୍ଣ ବାରିକଙ୍କ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଏହି ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସେହି ଗ୍ରାମର ଶ୍ୟାମସୁନ୍ଦର ବାରିକ ସହ ତାର ଶଳା ପାଙ୍ଗୁଳ ବେହେରା ବୈଶିଙ୍ଗା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି। ତେବେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।